ରାଜ୍ୟର ସମସ୍ତ ଏଲୋପାଥିକ ଡାକ୍ତରଙ୍କ ସାର୍ଟିଫିକେଟର ଯାଞ୍ଚ ହେବ। ଏନେଇ ସ୍ୱାସ୍ଥ୍ୟ ସଚିବ ସବୁ ସିଡିଏମ୍ଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଚାକିରି କରିଥିବା ଡାକ୍ତରଙ୍କ ସହ ଘରୋଇ କ୍ଲିନିକ, ନର୍ସିଂହୋମ କାର୍ଯ୍ୟରତ ଡାକ୍ତରମାନଙ୍କୁ ସାର୍ଟିଫିକେଟ ଦାଖଲ କରିବାକୁ କୁହାଯାଇଛି। ଯେଉଁ ଡାକ୍ତରମାନେ ସାର୍ଟିଫିକେଟ ଦାଖଲ କରିବେ ନାହିଁ, ସେମାନଙ୍କ ତାଲିକା ଡିଏମ୍ଇଟି ସ୍ୱାସ୍ଥ୍ୟ ବିଭାଗକୁ ଦେବେ। ଯେଉଁ ସାର୍ଟିଫିକେଟକୁ ନେଇ ସନ୍ଦେହ ଉପୁଜିବ, ତାର ଯାଞ୍ଚ ପାଇଁ ଏନ୍ଏମ୍ସିକୁ ସାର୍ଟିଫିକେଟ ପଠାଯିବ। ବିଭିନ୍ନ ବିଶ୍ୱବିଦ୍ୟାଳୟ, ମେଡିକାଲ କଲେଜ ଏବଂ ବିଦେଶରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ମଧ୍ୟ ସାର୍ଟିଫିକେଟ ଦାଖଲ କରିବେ। ଯାଞ୍ଚ ପରେ ସମସ୍ତ ବୈଧ ସାର୍ଟିଫିକେଟ ଡିଏମ୍ଇଟିଙ୍କ ୱେବସାଇଟ୍ରେ ଅପଲୋଡ ହେବ। ମେ 31 ତାରିଖ ସୁଦ୍ଧା ସାର୍ଟିଫିକେଟ ଯାଞ୍ଚ ପ୍ରକ୍ରିୟା ସରିବ ବୋଲି ଚିଠିରେ ଉଲ୍ଲେଖ ରହିଛି।